ବ୍ରହ୍ମପୁରରେ ବୋମାମାଡ଼। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ତତଳାପଲ୍ଲୀ ଗାଁରେ ଆଜି ସକାଳୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ ବୋମାମାଡ଼ ହୋଇଥିଲା। ତେବେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 9 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଗୋଷ୍ଠୀ ସଂଘର୍ଷ ଯେଉଁଭଳି ଭାବରେ ହେଇଛି, ବୋମାମାଡ଼ ମଧ୍ୟ ହୋଇଛି, 9 ଜଣ ଆହତ ହୋଇଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା, ପୁରା ଚିତ୍ର କ'ଣ ଥିଲା?
ଦେଖନ୍ତୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ବର୍ତ୍ତମାନ MKCG ମେଡିକାଲରେ ପାଖାପାଖି 9 ଜଣ ଆହତ ହୋଇ ଆସିଛନ୍ତି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଘଟଣା ଘଟିଥିଲା, ଯାହା ଜଣାପଡୁଛି, ଆଜି ସକାଳ 8:30 ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହଠାତ୍ ଏଇ ଘଟଣା ଘଟି ଯାଇଥିଲା, ଯାହାକି ଯୋଉ ବୋମା ମାଡ଼ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ଦୁଇ ଗୋଷ୍ଠୀର ବୋମା ମାଡ଼ରେ ପାଖାପାଖି ଦୁଇ ଗୋଷ୍ଠୀରୁ ଗୋଟିଏ ଗୋଷ୍ଠୀରୁ 8 ଜଣ ଏବଂ ଅନ୍ୟ ଗୋଷ୍ଠୀରୁ ପାଖାପାଖି ଜଣେ, ଏଭଳି 9ରୁ 10 ଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର MKCG ସେମାନଙ୍କୁ ଚିକିତ୍ସା ଚାଲିଛି। ଅନ୍ୟପଟେ କହିବାକୁ ଗଲେ ଯୋଉ ଗତ କିଛି ଦିନ ଧରି ସେମାନଙ୍କ ମଧ୍ୟରେ ଯୋଉ ଲାଗି ରହିଥିଲା, ଶତ୍ରୁତା ଲାଗି ରହିଥିଲା, ସେଇ ଶତ୍ରୁତାକୁ ନେଇ ଏଭଳି ହୋଇଥିବା ଅନୁମାନ କରାଯାଉଛି ଏବଂ ଏମାନେ ରାଜନୈତିକ କିଛି ରହିଥିବା ଜଣାପଡୁଛି। ରାଜନୈତିକ ଘଟଣାକୁ ନେଇ ଏଭଳି ହୋଇଥିବା କୁହାଯାଉଛି। ଅନ୍ୟପଟେ ଏମାନେ ଯେହେତୁ ପ୍ରଥମେ ପ୍ରାଥମିକ ଭାବେ ଏମାନଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଉଭୟ ଗୋଷ୍ଠୀର 10 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କହିବାକୁ ଗଲେ ଯେଉଁ ଗୋଳନ୍ଥରା ଥାନା ଅଞ୍ଚଳ ଯେଉଁ ତତଳାପଲ୍ଲୀ ଗାଁରେ ଯୋଉ ଦୀର୍ଘ ଦିନ ଧରି ଯୋଉ ଶତ୍ରୁତା ରହିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ସେଇ କାରଣରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି।
ନିହାତି ସମୀର, ତେବେ ଯେଉଁ ଆହତମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ସ୍ଥିର ରହିଛି କି?
ପ୍ରିୟମ୍ବଦା। ହଁ, ଦେଖନ୍ତୁ, ବର୍ତ୍ତମାନ ଆହତମାନଙ୍କ ଅବସ୍ଥା ସ୍ଥିର ରହିଛି, ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଗ୍ରାମରେ ଯୋଉ ତତଳାପଲ୍ଲୀ ଗାଁରେ ଯୋଉ ଗୋଷ୍ଠୀ ସଂଘର୍ଷକୁ ନେଇ ପୋଲିସ ପକ୍ଷରୁ ପୋଲିସ ମୁତୟନ ରହିଛି। ଅନ୍ୟପଟେ ଗୋଳନ୍ଥରା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଖାପାଖି 10 ଜଣଙ୍କୁ ଉଭୟ ଗୋଷ୍ଠୀରୁ ଅଟକ ରଖାଯାଇଛି। ଯେହେତୁ ଏଭଳି ଏକ ଘଟଣା,
ନିହାତି ସମୀର, ଯାହା ଆପଣ ସୂଚନା ଦେଉଛନ୍ତି, ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଅଟକ ରଖାଯାଇଛି, ପାଖାପାଖି ଗୋଷ୍ଠୀରେ କେତେ ଜଣ ସାମିଲ ହୋଇଥିଲେ, କେତେ ଲୋକଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳଟା ହୋଇଥିଲା?
ଦେଖନ୍ତୁ, ଗୋଟିଏ ଗ୍ରାମରେ ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରାମରେ ଏଭଳି ଘଟଣା ଘଟିଛି। ତେଣୁକରି ଯୋଉ ଆମେ କହିପାରିବା ଯେ ରାଜନୈତିକ ଦଳ ଭିତରେ ବା ଯେଭଳି ଭାବେ ଗ୍ରାମରେ ଯେଭଳି ଦୁଇ ଗୋଷ୍ଠୀ ରହିଥାଏ, ସେଭଳି ଦୁଇ ଗୋଷ୍ଠୀ ମଧ୍ୟରେ ହଠାତ୍ କୌଣସି କାରଣରୁ ଯେହେତୁ ପୂର୍ବ ଶତ୍ରୁତା ରହିଥିବା ଅନୁମାନ କରାଯାଉଛି ଏବଂ ପୂର୍ବରୁ ସେମାନଙ୍କ ମଧ୍ୟରେ ଉଚ୍ଚବାଚ ମଧ୍ୟ ଅନେକ ଥର ହୋଇଥିବା ଅନୁମାନ କରାଯାଉଛି, ତେଣୁ ସେ ହଠାତ୍ ଏମାନଙ୍କର କୌଣସି ଯୋଜନା ବି ରହିଥିଲା କି ନାହିଁ ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ହଠାତ୍ ଏଭଳି ଘଟଣା ଘଟିଥିବା କୁହାଯାଉଛି ଏବଂ ଉଭୟ ଗୋଷ୍ଠୀରୁ 9 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଆହତଙ୍କୁ MKCGକୁ ଅଣାଯିବା ପରେ ପୋଲିସ ବର୍ତ୍ତମାନ 10 ଜଣଙ୍କୁ ଅଟକ ରଖିଛି। ପାଖାପାଖି ଆମେ ଯଦି ଦେଖିବା ଯଦି ଦୁଇ ଗୋଷ୍ଠୀ ପାଖାପାଖି 20 ଜଣ ହେଲେଣି, ଆଉ କିଛି ଜଣ ରହିଛନ୍ତି ନା ନାହିଁ ଏ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରିୟମ୍ବଦା।
ସମୟ, ଯୋଉ ତତଳାପଲ୍ଲୀ ଗାଁରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ତାଜା ଚିତ୍ର କିଭଳି ରହିଛି ସେଠାରେ?
ଦେଖନ୍ତୁ, ତତଳାପଲ୍ଲୀ ଗାଁର ଚିତ୍ର ମଧ୍ୟ ଆମ ପାଖରେ ପହଞ୍ଚିଛି। ଆମେ ମଧ୍ୟ MBCT ମାଧ୍ୟମରେ ପ୍ରସାରଣ କରିସାରିଛେ ଯେ ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି। ଗାଁ ଯେହେତୁ ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଯେହେତୁ ଦୁଇ ଗୋଷ୍ଠୀ ଗାଁରେ ଯୋଉ ସଂଘର୍ଷ ହେଇଛି ଏବଂ ବୋମା ମାଡ଼ ମଧ୍ୟ ହୋଇଛି ଭୋର ସମୟରୁ, ତେଣୁ ପୋଲିସ ପକ୍ଷରୁ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଏବଂ ଗାଁରେ ପୋଲିସ ମୁତୟନ ରହିବା ସହିତ ଗାଁରେ କିଭଳି ସ୍ଥିତି ସ୍ୱାଭାବିକ ରହିବ ଏନେଇ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
ଏନେଇ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି ସମୀର?
ଆଉ ଦେଖନ୍ତୁ, ଏନେ ଗୋଳନ୍ଥରା ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ, ଯୋଉ 10 ଜଣ ଯେଭଳି ଭାବେ ଅଟକ ରଖିଛନ୍ତି, ଗାଁରେ ମଧ୍ୟ ପୋଲିସ ମୁତୟନ ପହଞ୍ଚନ୍ତି ଏବଂ ଅଧିକାରୀଙ୍କ ସମେତ ଗୋଳନ୍ଥରା ଥାନା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ଘଟଣା ଉପରେ ସ୍ଥିତିକୁ ଅନୁଧ୍ୟାନ କରି ଫେରିଛନ୍ତି। ଅନ୍ୟପଟେ MKCG ଯେହେତୁ ଆହତମାନଙ୍କୁ ପହଞ୍ଚାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ଏହାପରେ ପୋଲିସ ମଧ୍ୟ ଯେହେତୁ 10 ଜଣଙ୍କୁ ଅଟକ ରଖାଯାଇଛି, ଏହାପରେ ଆଉ କିଛି ସମୟ ମଧ୍ୟ
ସମୀର, ଆପଣ ଯାହା ସୂଚନା ଦେଉଛନ୍ତି 10 ଜଣଙ୍କୁ ଯୋଉ ଅଟକ ରଖାଯାଇଛି, ପ୍ରକୃତରେ କାରଣ କଣ ଏଇ ବୋମାମାଡ଼ର? ପୂର୍ବ ଶତ୍ରୁତାର ଯଦି କୁହାଯାଉଛି, ତେବେ ପ୍ରକୃତ କାରଣ କଣ ହୋଇପାରେ? ସେମାନଙ୍କ ଠାରୁ କିଛି ତଥ୍ୟ ପାଇଲାଣି କି ପୋଲିସ?
ସ୍ପଷ୍ଟ ହୋଇପାରି ନାହିଁ ଯେ କେଉଁ କାରଣ ପାଇଁ, ନିର୍ଦ୍ଦିଷ୍ଟ କାରଣ ପାଇଁ ଏଭଳି ବୋମା ମାଡ଼ ହେଲା ତାହା ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା କୁହାଯାଉଛି, ପୂର୍ବରୁ ଯୋଉ ଦୁଇ ଗୋଷ୍ଠୀ ମଧ୍ୟ ଗ୍ରାମର ଯୋଉ ରାଜନୈତିକ ଦଳକୁ ନେଇ ଯୋଉ ଦୁଇ ଗୋଷ୍ଠୀ ହୋଇଥାଏ, ପ୍ରତ୍ୟେକ ଗାଁରେ ପ୍ରାୟ ଦୁଇ ଗୋଷ୍ଠୀ ହୋଇଥାଏ, ଏ ଯୋଉ ଦୁଇ ଗୋଷ୍ଠୀ ମଧ୍ୟ ଲାଗି ରହିଥିବା ବିବାଦ ବା କୁହାଯାଉ ବା ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ କୁହାଯାଉ ବା ବିଭିନ୍ନ କାରଣ କୁହାଯାଉ, ଏହା ଏକ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସମୀର ଆଚାର୍ଯ୍ୟ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି ଗଞ୍ଜାମ ତତଳାପଲ୍ଲୀ ଗାଁରେ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 9 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।